ଗୁରୁବାର ବୋଲି ସବୁ ଆଜି ଧୁଆ ହେଇଥିଲା ନା, ପାପୋଛ, ଝାଡ଼ୁ, ଆସନ ଏଗୁଡ଼ାକୁ ସବୁ ଶୁଖେଇବା। ଏଗୁଡ଼ାକୁ ସବୁ ନ ଶୁଖେଇଲେ ନା ଭଲସେ ଶୁଖିବନି। ବର୍ଷା ଯଦି ହେବ ପୁଣି ସବୁ ଓଦା ରହିଯିବ ନା, ସ୍ମେଲ୍ କରିବ ସବୁ ଘରେ ରହିଲେ। ଏଗୁଡ଼ା ସବୁ ଖରା କରୁଛି, ଶୁଖେଇଦେଲେ ସବୁ ଶୁଖିଯିବ ଶୀଘ୍ର। ଧାନ ଆସିଲାଣି? ଆସିନାହିଁ? ଚିକୁ ଯାଇଛି ନାଇଁ? ଏବେ ରୁଟି ବନାଉଛି, ସମସ୍ତେ ଖାଇବେ ନା ଘରେ। ଦେଖନ୍ତୁ, ଆମ ଚିକୁ ଯାଉଛି ଧାନ ଆଣିବା ପାଇଁ। ତୁ ଯିବୁନି କି? ତୁ ଯିବୁନି କି? ଆସିଲେ ସାଙ୍ଗ ହେଇଯିବ। ଯାଉଛି, ଯାଉଛି। ଦେଖନ୍ତୁ, ଆମର ଧାନ ଆସିଛି। ଯାଉଛି ବୋଉଙ୍କ ପାଦରେ ଟିକେ ଅଳତା ଟିକେ ଲଗେଇଦିଏ। ଆଜି ଗୁରୁବାରଟା, ଲଗେଇ ନାହାନ୍ତି ପାଦରେ ଅଳତା। ଖଳାରେ ବସିଛନ୍ତି ଏଠି। ଏଠି ପିଇସା ଆମର ବସି ପଖାଳ ଖାଉଛନ୍ତି। ଖାଇସାରି ପୁଣି ଧାନ ଆଣିବାକୁ ଯିବେ। ଓ ଆସ ସାରେ, ସାରେ, ଆଉ ଯିବେନି କି ଧାନ ବୋଇତେ?
ବିଡ଼ା ଛଡ଼ ବୋଇକି ନେଲାଣି ଲୋ।
କେହି ନୁହେଁ। ଏବେ କିଏ ଦେଖାଯାଉଛି ଆରେ? ସିଏ କହୁଛି ମୁଁ ବମ୍ବେରେ ଜନ୍ମ ହେଇଛି, ତମେ କହିବ ହଉଛି ଦେଶୀ। ଇଏ ହେଲେ ଆମର ବଡ ଭାରୁଆ ହେଲା।
କେନ୍ଦୁଆଟା କିଛି।
ଆଉ ଇଏ ହେଲା ଆମ ସାନ ଭାରୁଆ, ଖାଲି ଅପେକ୍ଷା କରୁଛି ପିଇସା ଖାଇସାରିଲେ ତାଙ୍କ ସହିତ ପୁରା ଯିବ ତା ଭାର ନେଇକି ଧାନ ଆଣିବା ପାଇଁ। ମାରିମି, ବହୁତ ପିଟିମି। ଏଇ ଲାଗିଲେ ଆମ ସାନ ଭାରୁଆ କାମରେ ଲାଗିଲେ। ଦେଖନି ବୋଉ, ପାଦଟା ଲଗେଇଦିଅ ଅଳତା। ହେଲା ନା?
ହୁଁ।
ଦେଖନି, ପଛପଟଟା ଲାଗିଛି କି ନା? ଏପଟ ଲାଗିଛି, ଏପଟେ।
ସବୁ ଲାଗିଛି।
ଓ ସାରେ, ହଁ ଚିକୁ ସାରେ, ଆସ ଟିକେ ଟିକେ ରଙ୍ଗ ଲଗେଇଦେବେ ଟିକେ। ଆସନ୍ତୁ, ଆସନ୍ତୁ, ଟିକେ ଆସନ୍ତୁ ଚିକୁ ସାରେ। ଟିକେ ବ୍ରେକ୍ ଟିକେ ନିଅ, ଟିକେ ନିଅ। ଥାଉ, ଥକି ପଡ଼ିବନି, ଆସ। ହଁ, ଟିକେ।
ଓହୋ, ସାନ ଭାରୁଆ ଆମର ପୁରା ଥକି ପଡ଼ିଲେଣି ବିଚରା। ଓଫ, ଏ କହ ଅଜାଙ୍କୁ କହ ଗୋଟେ ତା ପାଇଁ ଗୋଟେ ସ୍ଲାଇସ୍ ଫ୍ଲାଇସ୍ ଗୋଟେ ଆଣିଏ। ଏ ବାଜିଲେ ତାଙ୍କ କାନ୍ଥ ଫାନ୍ଥ ଭାଙ୍ଗିଯିବ ଯେ। ଟିକେ ରାସ୍ତାକୁ ନେଇ ଚାଲନ୍ତୁ ସାରେ। ଓହୋ, ଦେଖନ୍ତୁ ଆମ ସାନ ଭାରୁଆ କେତେ ସୁନ୍ଦର ଭାବରେ ଧାନ ନେଇକି ଯାଉଛନ୍ତି। ପିଠିରୁ ତାଙ୍କର ବାହାରି ଗଲାଣି, ତାଙ୍କ ଭାର ଖସି ପଡ଼ିଲାଣି। ଓ ଦେଖନ୍ତୁ ଚାଲିଟା କଣ ମ ତମର ସାରେ। ତା ବାବା କେତେ ଏଇଟା ପଠେଇମି ବା। ଦେଖ ତମ ପୁଅ କେମିତି କରୁଛି। ଇସ୍, ହଁ।
ଚିକୁନୁ, ଆଉ ଯିବୁନୁ? ତୋର ହେଇଗଲା ତ ଦବ ନା ଜେଜେ ଦବ ଦବ।
ଆଜି ପୁରା 100 ଟଙ୍କା।
ତୋର 100, ଭାଇର 100, 200 କ୍ଷୀର ଗଳେଇ ଦେ।
ଆମର ଆଜି ଇଏ ହେଇଗଲା ଆଉ ଯୋଉ ମଜୁରୀ ଟିକେ କମିଗଲା ଆଉ। ସାରେ ଖୋଲନ୍ତୁ।
ଗୁଗୁଲ, ତୁ ବୋଇଲୁନି?
ସାରେ।
କୋଉଠି ହେଇଗଲା ପୁଅ?
ଏ ଧାନ ସବୁ ଝଡି ପଇଲା ସବୁ। ତୁ ସାଇଡ ହେଇଯା, ସିଏ ସବୁ କରିଦବ। ତୁ ଏଠି ତାକୁ କାଇଁ ସାହାଯ୍ୟ କରୁଛୁ ଗୋଟେ?
କଣ ବସେଇଛୁ ସିଆଡ଼େ?
ଆଳୁ ବସେଇଛି।
ଆଉ ଯାନା, ଯେତିକି ବୁଲି ବୁଲା ବୁଲୁ ଯାନା। ନା, ଆଉ ଯାନି। ଆଉ ଦି ଜଣ ଜନି ଆସି 12ଟା ହେଲାଣି, ଆଉ ଜନି। ଆଜି ସେ ସବୁ ନେଇ ଆସିବେ।